ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକରେ ଥିବା ଜଳକା ନଦୀ ଉପରେ ଥିବା ଅସ୍ଥାୟୀ ବନ୍ଧକୁ କାଟିଲେ ପ୍ରଶାସନ। ସୂଚନା ଅନୁସାରେ, ଜଳକା ନଦୀ ଅବବାହିକାରେ ପାନୀୟ ଜଳର ସମସ୍ୟାକୁ ନଜର କରି ଅଞ୍ଚଳବାସୀ ବାରମ୍ବାର ପ୍ରଶାସନ ନିକଟରେ ନଦୀ ଉପରେ ନିର୍ମିତ ଅସ୍ଥାୟୀ ବନ୍ଧକୁ କାଟିବାକୁ ଦାବି କରି ଆସୁଥିଲେ। ତେବେ ନଦୀ ଉପରେ ପୋଲ ନିର୍ମାଣ ଚାଲିଥିବା ବେଳେ ନଦୀ ଉପରେ ଅସ୍ଥାୟୀ ପୋଲ କରି ପାଣିକୁ ଅଟକ କରାଯାଇଥିଲା। ଫଳରେ ବସ୍ତା ବ୍ଲକର ପାଖାପାଖି 12ଟି ପଞ୍ଚାୟତ ଏବଂ ସଦର ବ୍ଲକର 3 ବା 4ଟି ପଞ୍ଚାୟତରେ ଜଳସ୍ତର କମିଯାଇଥିବାରୁ ପିଇବା ପାଣିର ସମସ୍ୟା ସୃଷ୍ଟି ହୋଇଥିଲା। ଏହାକୁ ନଜର କରି ପ୍ରଶାସନ ପକ୍ଷରୁ ଆଜି ଉକ୍ତ ଅସ୍ଥାୟୀ ବନ୍ଧକୁ କାଟିଦେବା ଦ୍ୱାରା ଅଞ୍ଚଳବାସୀ ଆଶ୍ୱସ୍ତ ହୋଇଥିବା ଜଣାପଡ଼ିଛି। ସକାଳ ସମୟରେ ଇରିଗେସନ ବିଭାଗ ଉପସ୍ଥିତିରେ ବନ୍ଧ କଟାଯାଇଥିବା ଜଣାପଡ଼ିଛି।
ନା ଜୟପ୍ରକାଶ ନାରାୟଣ ବେହେରା, ମୁଁ ଏ ବାହାରଦା ଗ୍ରାମ ପଞ୍ଚାୟତର ଜଣେ ଅଧିବାସୀ ଅଟେ।
ଆପଣଙ୍କର ଏଇ ଯେଉଁ ଇରିଗେସନ ବନ୍ଧ, ଯେଉଁ ଜଳକା ନଦୀ ଉପରେ ଯେଉଁ ବନ୍ଧ ଚାଲିଥିଲା, ଆଜି ସକାଳେ ଇରିଗେସନ ବାଲା ତାକୁ କାଟି ଦେଇଛନ୍ତି। କ'ଣ କହିବେ ତାପରେ?
ନଦୀ କୂଳରେ ଯେଉଁ ଗ୍ରାମବାସୀମାନେ ଅଛନ୍ତି, ତାଙ୍କର ଡିମାଣ୍ଡ ଥିଲା ଯେ ପାଣିର ବର୍ତ୍ତମାନ ଅଭାବ, ଖରାଦିନେ ଗୋରୁ ଗାଈ ଛେଳି ମଣିଷ ଗାଧାଗୁଧି କରିବା ପାଇଁ ବହୁତ ଅଭାବ ହେଲା। ତେଣୁ ଗ୍ରାମବାସୀ ସରପଞ୍ଚ ମାଧ୍ୟମରେ ଇରିଗେସନ୍ ଡିପାର୍ଟମେଣ୍ଟକୁ ଗୋଟେ ଚିଠି ଦେଇଥିଲେ। ତା ଡିପାର୍ଟମେଣ୍ଟ ତାର ପ୍ରତିକାର କରି ସେ ବନ୍ଧକୁ ଆଜି ସେମାନେ କାଟିଛନ୍ତି। ଏଥିରେ ଆମର ସବୁ ନଦୀ କୂଳ ଗ୍ରାମବାସୀ ବହୁତ ଖୁସି ଅଛନ୍ତି, ବହୁତ ଆନନ୍ଦ ଅନୁଭବ କରୁଛନ୍ତି। ପାଣିର ସୁବିଧା ତାଙ୍କର ହେଇପାରିବ। ଟ୍ୟୁବୱେଲ୍ ଫୁଏଲ୍ ସବୁ ଡ୍ର ଡାଉନ୍ ହେଇଯାଇଛି। ବର୍ତ୍ତମାନ ଟ୍ୟୁବୱେଲ୍ ଫୁଏଲ୍ରେ ସବୁ ଯେ ଡ୍ର ଡାଉନ୍ ହେଇଥିଲା, ମୁଁ ବି ଆଶା କରୁଛି ଟ୍ୟୁବୱେଲ୍ ବି ସବୁ ଭଲ ଭାବରେ ବର୍ତ୍ତମାନ ଚାଲିପାରିବ।
ବସ୍ତାରୁ ରାଜେଶ ବେହେରାଙ୍କ ରିପୋର୍ଟ, ବାଲେଶ୍ୱର ପ୍ଲସ୍ ନ୍ୟୁଜ୍।